ପ୍ରେମ କବାଡ଼ି।
ତ ସେମାନେ ଫାଇନାଲି ଆମର ପିଲାମାନେ ବସ୍ରେ ଚଢ଼ୁଛନ୍ତି। ଗାଡ଼ି ବାହାରିବ ପିଲାମାନେ ଚଢ଼ିଲା ପରେ।
ଆସୁ ପାଣି ବୋତଲ।
ସେ ବ୍ୟାକ୍ ସାଇଡ୍ ପାଣି ବୋତଲ ଦେଇଦେ।
ପିଲାମାନେ
ସାଙ୍ଗମାନେ, ବସ୍ ଛାଡ଼ିଲା ଏବେ। ଡୋର ଖୋଲା ଅଛି, କେଜାଣି ଚଢ଼ିଲା।
କେତେ ଜଣ ରହିଲେନି, ମଝିରେ ସିଟ୍ ପଡ଼ିଛି, ଚେୟାରରେ ବସିବେ।
Hi, hi guys.
Hi guys, ଅନ୍ଧାର ଲାଇଟ୍ ଲାଗୁଛି।
ଆରେ ସେ ଚଢିକି ଆସୁନ, ସେଇଟା ଚଢିକି ରହିପାରୁନ କି ପିଲା?
ବସ୍ ପୁରା ଜାମ୍।
ସେଇଟା ହୁଡ଼ି, ସେଇଟା ସମସ୍ତଙ୍କ ମୁହଁ ପୁରା ଦେଖିକି।
ଖାଉଛୁ ଖାଉଛ। ତୁ ଫାଷ୍ଟରୁ ବଇଛୁ, ତୁ ଉଠୁନି ରେ ଫାଷ୍ଟ। ଏବେ କ'ଣ ହବ ସାର୍? ଏବେ ଆଇଟମଟା କୁହନ୍ତୁ। ଫୁଲକୋବି ମାନେ ମସଲା ଉପମା ହବ ସାର୍। ସେଇଟା ତ କହେ ମସଲା ଉପମା। ସବୁ ଖାଇ ପଡ଼ିଲା, ଆମେ ଏତିକି ବଳକା ଅଛି। ସାର୍, ଆମର ପିଆଜ କ'ଣ ଆଇଟମ୍? ହାଲୁଆକୁ ହାଲୁଆ ନା କ'ଣ ଏଟା? ମସଲା ଉପମା, ପିଆଜ। ଏ ଖର ସାଇଜରେ ଖର। ତମେ ତ ଠିଆ ହେଇ କ'ଣ ଖାଉଛ? ତମେ ଖାଇବା ମିଳିବନି।
ରମେଶ ଜେନାର ଫଟୋ।
ସାର୍, ଆପଣ ଖାଇଲେ? ହଉ, ଆପଣ ଇଞ୍ଜିନଟା ଲାଷ୍ଟ।
ବର୍ଷା ଦିଦି ଦେଇଦେଲେ ପିଆଜ କାଟିବାକୁ, ତାଙ୍କେ କାନ୍ଦୁଛନ୍ତି। ଅନ୍ୟାୟ ହେଇଗଲା ସାର୍। ତ ଫାଇନାଲି ଆମେ ମନ୍ଦିର ବୁଲିବାକୁ ବାହାରିଛୁ। ଏଠାରେ ଗୋଟେ କ'ଣ ମନ୍ଦିର ରହିଛି, ଷ୍ଟିଲ୍ ବ୍ରିଜ ବାହାରି ପଡ଼ିବ, ନୂଆ ସେଟ୍ ସବୁ ଲାଗିବ। ଚାଲନ୍ତୁ ମନ୍ଦିର ବୁଲିବା।
କ୍ୟାମେରା ଫାଷ୍ଟ ଧରିବା। କାଇଁ ସାଗର କାଇଁ?
ଭାଇ, ଫଟୋଗ୍ରାଫର ଭାଇ, ଜଲ୍ଦି ଟିକେ ଆସନ୍ତୁ, ତମ ଅପେକ୍ଷାରେ ଆମ୍ଭେ। ଟିକେ ଧର, ମୁଁ ଷ୍ଟପ୍ କର। ଆମର ମନ୍ଦିର ବୁଲିବା, ବାବାଙ୍କ ଭକ୍ତ ଏବେ ଅଛନ୍ତି। ବାବାଙ୍କ ଭକ୍ତ ହେଇଗଲା ଆମର ସାଗର ଭାଇ। ଆମେ ବି ବାବାଙ୍କ ଭକ୍ତ ହେଇଯିବା।
ହରିଶଙ୍କର। ଆଚ୍ଛା, ଡିସପ୍ଲେ ବନ୍ଦ ହେଇକିରି ଯୋଉ ଏଇଟା କେମିତି ଆସୁଛି?
ଡିସପ୍ଲେ ବନ୍ଦ ସେଇଟା। ହଁ, ଆସୁଛୁ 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 ଆସୁଛୁ। ତ ଆମେ ମନ୍ଦିର ଭିତରୁ ଆମେ ପଳେଇ ଆସୁଛୁ। ଆମ ଗ୍ୟାଙ୍ଗ ସ୍କ୍ୱାଡ଼ ସବୁ ଦୀପ ଲଗାଇ ବାବାଙ୍କ ଭକ୍ତରେ ବିଜି। ଏଇଟା ହେଉଛି ହରିଶଙ୍କର ମୁଖ୍ୟ ଦ୍ୱାର। ଦେଖନ୍ତୁ, ପଢ଼ିପାରୁଥିବେ। ଫଟୋ ଉଠେଇବା ମନା।
ଗ୍ରୁପ ଆଗା।
ମୁଁ ତ ମହାପ୍ରଭୁଙ୍କୁ ଦେଖେଇ ପାରୁନି।
ସେଇଟା ଆଉଥରେ ବଡ଼ କରିଦବା, ଧୋଇଲାନି ଆଉ।
ତ ସାଙ୍ଗମାନେ, ଆମର ମନ୍ଦିର ବୁଲା ଏବେ ସରିଗଲା। ଏବେ ମନ୍ଦିର ଚାରିପାଖେ ବୁଲିବା। ଦେଖନ୍ତୁ, ମନ୍ଦିର ନୂଆ ରୂପରେ ଆପଣଙ୍କୁ ଭେଟି ନେବ। ଆମେ ଆସିଛୁ ମନ୍ଦିରର ଚତୁଃପାର୍ଶ୍ୱ ସବୁ କିଛି ଠିକ୍ ନାହିଁ ତ ଭାଙ୍ଗି ଦେଇଛନ୍ତି, ନୂଆ ରୂପ ଦେବେ ବୋଲି। ଦେଖନ୍ତୁ, ବାବା ହରିଶଙ୍କର। ଝରଣା। ଆମର ଟିମ୍ ପୁରା ଆସୁଛନ୍ତି। ଖାଇବା ସରିଲା ପରେ ଆସିକି ଝରଣାର ମଜା ନେବ।
ଠିଆ ହଉ, ଯା, ମୁଁ ଭଲ ଫଟୋ ଉଠେଇବି, ଯା। ଆସୁ ଆସୁ, ଠିଆ ହଉ, ଯା।
ପାହାଡ଼ ରାସ୍ତା ଅଛି, ପାହାଡ଼କୁ ଚାଲିବା। ଦେଖନ୍ତୁ।
କଣ କାର ଉଠଉଛୁ? ଆମ ପଛ ସାଇଡ୍ ଉଠଉଛୁ।
ପାହାଡ଼ ଉପରେ ମାଙ୍କଡ଼ର ବଢ଼ିଆ ମଜା ନେଉଛନ୍ତି। ଏ ଉପରୁ କୁଆଡ଼େ ରାସ୍ତା ଅଛି ରେ? ଉପରୁ କୁଆଡ଼େ ରାସ୍ତା ଆସିକି ତ ସେଇଠି ଖାଲି ଜୋଡ଼ ରହିଲା, କଚ କଚ। କୋଉ କୋଣରୁ ଆସୁଛି?
ସେ ଉପରୁ ଯା, ଉପରୁ ଯା, ଉପରୁ ଯା।
ଉପରକୁ ଚାଲୁନୁ ଯିବା, ସିଆଡ଼େ ଯାଉଛନ୍ତି ଲୋକ, ଚାଲୁନୁ ରେ।
ଏଇଟା ଫଟା ଟିକେ ଆସୁଛି।
ଫଟୋ ଆସିବେ ତ। ପାହାଡ଼ ଲାଗିଛୁ।
ଉପରେ କଣ ମନ୍ଦିର ଅଛି? ସେ ଉପରେ କଣ ମନ୍ଦିର ନା କଣ ବାବା? ହଁ, ଏଇ। ରାସ୍ତା ନାହିଁ।
ରେଟ୍ ପାଣି ପଡୁଛି, ମଜା ଆସିବ। ଝରଣା ମନ ପାଇଲାନି, ପୁରା ମନ ପାଇଁ ଝରଣା ପାଇଗଲା। ଦେଖନ୍ତୁ, ଯାଇ ହବନି, ରାସ୍ତା ନାହିଁ, ଯିବ କେମିତି? ଝରଣାର ସେଟା କଣ ଦେଖିକି କରୁଛୁ ତୁ?
ସୁନ୍ଦର ସୁନ୍ଦର ଜାଗା, କେଡ଼େ ସୁନ୍ଦର ସାଇଜ କରି ବିକୁଛନ୍ତି ଏଠାରେ।
ऐसा भद्र समुद्र।
ଏ ହବ ସାଗର, ତୁ ଧର ଦେ ସବୁଠୁ ବେଷ୍ଟ। ନନା, କ'ଣ ଭାତ? ନନା ମନ୍ଦିର ବୁଲିବାକୁ ଗଲେ, ମନ୍ଦିର ବୁଲିବାକୁ, ମନ୍ଦିର ବୁଲିବାକୁ ଗଲେ। ନନାର ଭାତ ବସେଇ ସାରିଲେଣି। ନନା, ସେଇଟା କ'ଣ? ଡାଲମା।
ଡାଲମା ଭାତ।
ଡାଲମା ଭାତ। ଆଉ ବଳରାମ ଭାଇ ଆମର ଖାଲି ପରିବା କଟାରେ ଲାଗିଛନ୍ତି ନା କ'ଣ ଏଇଟା? କ'ଣ ଡାଲମା? କ'ଣ
ଡାଲମା? ଡାଲମା।
ସେଇଟା କ'ଣଟା ରେ? ଏ ସେଇଟା କ'ଣଟା? ଚିକେନ୍ ନା ମଟନ୍? ମାନେ ଏଇଟା କ'ଣଟା? ଚିକେନ୍ ନା ମଟନ୍? ମଟନ୍। ମଟନ୍ ଏକ୍ସଟ୍ରା, ଆମିଷ ବୋଲି ରଖା ହେଇଛି।
ଫ୍ରେଣ୍ଡସ୍, ଫାଇନାଲି ଆମର ମନ୍ଦିର ବୁଲା ଭିତରେ ଆମର ନନା ରୋଷେଇ କରିସାରିଲେଣି। ଦେଖନ୍ତୁ, ଭାତ, ଡାଲମା, ଏପଟେ ରହିଛି ଚିକେନ୍ କୁର୍ମା, ଏଇଟା ହେଉଛି ସାଲାଡ଼। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମଟନ୍। ଯିଏ ମଟନ୍ ନ ଖାଏ ସେ ଚିକେନ୍ ଖାଉଛି ଆଉ।
ପୁରା କରିଦେଇ ତ ଫଟୋ କାଢ଼ିବା, ଏବେ ଭିଡ଼ିଓଟା ଚାଲୁଛି। ଚାଲ ଭାଇ, ମୋବାଇଲଟା ମୋର ନାହିଁ ଭାଇ। ହଁ, ସାର୍ଙ୍କର କେତେ ବହୁତ ଫଟୋ ବାହାରିଛି। ଚାଲ ଭାଇ ଲୋକ। ହଁ ବଳରାମ ଭାଇ, ସାଗର ଭାଇ, ହଁ।
ଭାଇ, ଏ ଲୋକ ଆମର ତତ୍କାଳ ଟିକଟ ବାଡ଼େଇକିରି ଗୋଟେ ସିଟ୍ ମିଳିଛି ଯେ ଏକ ନାହିଁ, ଏକ ନାହିଁ, ଝାଡ଼ା ନାହିଁ, ପାଣି ନାହିଁ, କିଛି ନାହିଁ। ଭାଇ, ମୋ ଏଠି ଦେଖୁନ ବା।
ତମ ନୀଳା ନୀଳା, ଆମ ନୀଳା ବାଉଁଶ କିଳା ଭଳିଆ ତୁନିକିରି ଏକା ଅଛନ୍ତି।
ସେଇଠି ପୁରା ରିଜର୍ଭେସନ କରିଦେଇଛନ୍ତି ସିଟ୍ଟାକୁ।
ସାଗର, ଏଇଠି ମୁହଁଟା ଦେଖନ୍ତୁ।
ସାଗର ଭାଇ।
ଦେଖ ଟିକେ ଟିକେ।
ଦେଖ, ଟିକେ ଦେଖ।
ଟିକେ।
କଣ ଲାଜ କଣ କରୁଛ?
ଆରେ।
ସାଗର ଭାଇ, କଣ ନେତା ହବ ନା କଣ?
ଲାଜ ଭାରି ସୁନ୍ଦର ଦେଖାଯାଉଛି।
ହାତ ଉପରୁ ଟେକି ଠିଆ ହଉଛ।
ବନ୍ଦ କର।
ଖେଳ ହବ, ଖେଳ ହବ। ସାର୍, ଦେଉନାହିଁ ସାର୍। କବାଡ଼ି, ପ୍ରେମ କବାଡ଼ି ଖେଳ। ପ୍ରେମ କବାଡ଼ି। ଦେଉନ ରେ, ଦେଉନ। ହେଠି ସାର୍ ପେଁ ଗାଡ଼ି ଅଛି, ପେଁ ପେଁ କରି ହବ। ଦେଖ, ହେ ଯାଅ, ପେଁ ପେଁ ପେଁ।
କଣ ହେଲା? ଛୋଟ ଛୋଟ ହୁଇସିଲ ଦେଖିଲେ ପୁର ପୁର ଏମିତି ହବ ଏକାଥରକେ ହୁଇସିଲ ଦରକାର।
ମନ୍ଦିରଟା କୋଉଠି ସାର୍?
ଆଗରେ ସେ ବୋର୍ଡଟା ମରା, ସେ ପାଖରେ ଗୋଟେ ବୋର୍ଡଟା ଦେଖାଯାଉଛି।
ହଁ।
ସେଇଠୁ ଭିତରକୁ ଯିବ ମନ୍ଦିର।
ଓହୋ।
ମନ୍ଦିର ସେ ଭିତରେ ଗୋଟେ ପାର୍କ ବି ଅଛି। ଛୋଟିଆ ପାର୍କଟା ଅଛି ଆଗରେ ହେଲା। ତାର ପୁରା ଲାଷ୍ଟକୁ ଗଲେ, ମନ୍ଦିର ଲାଷ୍ଟକୁ ଗଲେ ଝରଣା ଅଛି, ଚାରିଟା ଧାର ଅଛି ସେଠି। ଆଉ ସେ ଜାଗାରେ
ରାତିରେ କିଛି ଦେଖି ହବନି ଏବେ।
ଆଉ ଆମର
ବାଇକ୍ ଟ୍ରିପ୍ଟା ହବ ତାହେଲେ ଆଉଥରେ।
ଡ୍ରାଇଭର କହିଲେ ସାହୁ ଯାଅ କହିଲେ। ଡ୍ରାଇଭର ଖାଲି ରାତିରେ କହିଲି ମୁଁ କୋଉଠୁ ପୁରସ୍ତମ ବାହାରିଲାଣି। ତମେ 70 କିଲୋମିଟର ଆମକୁ ସର୍ଟକଟ୍ରେ ନେଇକି ଯିବାକୁ ପଡ଼ିବ।
ପାର୍କ ଅନ୍ଧାର କିଛି ଦେଖି ଦେଖାଯାଉନି। ତମେ କ'ଣ ଦେଖ ଦେଖ, ଏଠି ଲେଖା ହେଇଛି ଆମ ନୃସିଂହନାଥ, ଭଗବାନ ନୃସିଂହନାଥ କି ଜୟ।
ହନୁମାନ ଷ୍ଟାଚୁଟା ସେଠି ପାର୍କଟା ଅଛି ହେଲା। ସେଟା ହଉଛି ହନୁମାନ ଷ୍ଟାଚୁଟା ଦେଖ।
ହଁ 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 ଦେଖାଯାଉଛି।
ଅନ୍ଧାରରେ ଅଛି ହେଲା ନା?
ଏଇଠି ଗୋଟେ ଅର୍ଜୁନ ରଥ ଅଛି ନୁହେଁ ରଥଟା?
ଏପର୍ଯ୍ୟନ୍ତ ହଁ, ଅର୍ଜୁନ ତୁ
ହାରିବୁ ନାହିଁ।
ପାର୍କଟା ପଡ଼ିବ।
ଏଇଟା ପାର୍କଟା, ପାର୍କରେ ବି କାମ ଚାଲିଛି।
ସମସ୍ତ ଦର୍ଶନାର୍ଥୀ ଆଉ ଭକ୍ତବୃନ୍ଦଙ୍କୁ ଜଣାଇ ଦିଆଯାଉଛି, 7ଟା ଅଧରେ ମନ୍ଦିର ବନ୍ଦ ହେବ। ଅତି ଶୀଘ୍ର ମନ୍ଦିର ନିକଟକୁ ଆସନ୍ତୁ, ଭଗବାନଙ୍କର ଦର୍ଶନ କରିକିରି କୃପା ଲାଭ କରନ୍ତୁ।
ସୋ ଫ୍ରେଣ୍ଡସ୍, ମନ୍ଦିର ଦେଖି ଜାଣିପାରୁଥିବେ, ଫାଇନାଲି ମୁଁ ଆସି ନୃସିଂହନାଥ ମନ୍ଦିରରେ ପହଞ୍ଚି ସାରିଛି। ଆମର ହରିଶଙ୍କର ବାହାରେ ଲେଟ୍ ହେବାରୁ ନୃସିଂହ ମନ୍ଦିର ମଧ୍ୟ ଦର୍ଶନ ଆମର ହେଇପାରିବନି ବୋଧେ ଯାହା ଲାଗିଲାଣି। ବାହାର ଅନ୍ଧାର, ତାପରେ ଟାଇମ୍ ବି ଅଧିକା ହେଇଗଲାଣି। ତ ଦେଖନ୍ତୁ, ମନ୍ଦିର ଭିତରୁ ଏଣ୍ଟ୍ରି ହେଇଗଲେ। ମନ୍ଦିର ଏତିକି ରାଉଣ୍ଡରେ ଆପଣ ଗେସ୍ କରି ଜାଣି, ରାତିରେ ତ କିଛି ଦେଖାଯାଉନି, ଆଉ ମୁଁ ବା ଅଧିକା କ'ଣ ଦେଖା, ଅନ୍ଧାର। ତଥାପି ଆମ ଇନଷ୍ଟିଚ୍ୟୁଟ୍ର ସବୁ ପିଲା ସବୁ ପଳେଇଲେଣି ଆଗରେ। ଏଇଟା ହେଉଛି ଭୋଗ ମଣ୍ଡପ। ଦେଖା ତ ଯାଉନି, ମୁଁ ଆପଣଙ୍କୁ ଦେଖେଇବି କ'ଣ? ତ ଏଇ ମନ୍ଦିର ପାଇଁ ଆଉ ଗୋଟେ ରାଇଡ଼ ନିଶ୍ଚୟ ହେବ। ତ ଦେଖନ୍ତୁ, ମନ୍ଦିରର ଭୋଜନ ମଞ୍ଚ। ଆମେ ତଳକୁ ଆସିକି ହଁ,
ସେଟା ମନ୍ଦିରଟା ପରା।
ଏଠାରେ ବି ଗୋଟେ ସୁନ୍ଦର ଝରଣା ରହିଛି, ଦେଖନ୍ତୁ।
ରାତିରେ ତ କିଛି ସାଉଣ୍ଡରେ ଜାଣିବା କଥା।
ପାର୍ଟନର ଲାଇଟ୍ ପକଉଛି, ମୋବାଇଲ ଲାଇଟ୍ ପାଖାପାଖି ଯାଉଛି।
ଜୋର ଅଛି।
ଦେଖିପାରୁଥିବେ ଝରଣା, କିଛିଟା ଗୋଟେ ପାଣି ଦେଖାଯାଉଛି ସେତିକି, ରାତିରେ ଆଉ କ'ଣ ଦେଖାଯିବ? ତ
ନାଇଁ।
ଦେଖନ୍ତୁ।
ଝରଣା ଦେଖି ଆସିବା, କିଛି ନାହିଁ। ଉପରେ ବି କ'ଣ ଆହୁରି ଅଛି।
ମନ୍ଦିର ଭିତରୁ ହେଲା ନାହିଁ ତ।
ଆସୁନ।
ପାଣିରେ ସବୁ ସଫାସଫି ଚାଲିଛି। ତ ରାତିରେ ନାଇଟ୍ ଶୋଟା ଦେଖି ନିଅନ୍ତୁ, ଲାଇଟ୍ ଶୋଟା ସେଇଠି ଲାଇଟ୍ ପଡ଼ୁଛି ସେଇଠୁ ଝରଣା ସେଇଟା। ଆମ ପିଲା ସବୁ ଫଟୋ ଉଠାରେ ବିଜି ତ। ଚାଲ ରେ, ଏ ଆଉ ପଳା ଆଉ ମୁଁ ଆଜୁ ହେଲା ଆଉ ଉପରକୁ ନାହିଁ, ଉପରକୁ କୁଆଡ଼େ ଅନ୍ଧାରେ କିଛି ଦେଖାଯାଉନି, କ'ଣ କରିବ? ହଁ। ତ ମନ୍ଦିର ଭିତରୁ ହେଲାନି ତ ନନା ଏଇ ଦ୍ୱାର ପଟେ ଆମର ଭୋଗ ନେଇ ଯାଉଛନ୍ତି ମନ୍ଦିର ଭିତରକୁ। ତ ମୁଁ ଯେତେଟା ଯେତିକି କିଛି ଶୁଣିଛି, ତ ମନ୍ଦିର ବହୁତ ଭଲ ଅଛି। ତ ସାଙ୍ଗମାନେ, ଆଜି ରାଇଡ଼ଟା କେମିତି ଲାଗିଲା ଭିଡ଼ିଓରେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମର ରାଇଡ଼୍ ବି ସରିଲା, ଏବେ ସିଧା ଯିବା ଘରକୁ। ତ ଆଉ ଦେଖା ହେବ ଗୋଟେ ନୂଆ ରାଇଡ଼୍ରେ। ତ ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ଉପରେ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ିଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ରାଇଡ଼୍ରେ। ସେତେବେଳେ ଯାଏଁ ରହିଲି। ରାଇଡ଼୍ ଆର୍ଟ ରାଇଡ଼୍ ସାପ୍। ହଁ, ଦେଉନା। ଭାଇ, ଚେନ୍ନାଇ ବୁଲା ସରିଲା କି? ଚେନ୍ନାଇ ପଳେଇଲା। ହଁ ସାର୍, ଆପଣ ଇଂଲଣ୍ଡ ଯିବେ ପରା? ଏଇଠୁ ଫ୍ଲାଇଟ୍ରେ ଯିବେ କି ଅଷ୍ଟ୍ରେଲିଆ? ଏଇଠୁ ଫ୍ଲାଇଟ୍ରେ ଯିବେ କି?